ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୀନା କିଚେନ୍କୁ। ଆଜି ମୋ କିଚେନ୍ରେ ଦେଖନ୍ତୁ ଆଳୁ ଟକ୍ ବନିଛି। ଆପଣମାନଙ୍କ ପାଖରେ ଯଦି ଘରେ ପରିବା ଜମା ନାହିଁ, ଆଳୁ ତ ନିଶ୍ଚୟ ଥିବ। ଏହି ପ୍ରୋସେସ୍ରେ ଆପଣମାନେ ଆଳୁ ଟକ୍ ବନାନ୍ତୁ। ଦେଖନ୍ତୁ ଆଳୁ ଟକ୍ କେମିତି ହେଇଛି। ମୁଁ ଆଳୁ ଟକ୍ କେମିତି ବନେଇଛି ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରହି ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଳୁ ଟକ୍ ପାଇଁ କିଛି ଆଳୁ ନେଇଛି। ଆଳୁକୁ ଭଲ ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ ଆଳୁକୁ କାଟି ନେବା। ଆଳୁକୁ ଭଲ ଭାବରେ କାଟି ନେଇଛି, ଏମିତି ଗୋଲ ଗୋଲ କରି ପତଳା ପତଳା କରି କାଟି ନେଇଛି। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ନହେଲେ ଆଳୁ ଭାଜୁ ଭାଜୁ ଭାଙ୍ଗିଯିବ। 4-5 କୋଲା ରସୁଣକୁ ଛେଚି ନେଇଛି। ଏବେ ଚାଲନ୍ତୁ ଆଳୁ ଟକ୍ ପ୍ରସ୍ତୁତ କରିବା। ଆଳୁ ଟକ୍ ପାଇଁ ଗୋଟେ କଢ଼ା ବସେଇ ନେଇଛି। କଢ଼ା ଗରମ ହେଇଗଲାଣି। ଏବେ ସେଥିରେ ତେଲ ପକାଇଦେବା। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲାଣି। ଏବେ ସେଥିରେ ପଞ୍ଚ ଫୁଟଣ ଦେଇଦେବା। ଏବେ ଫୁଟଣ ଫୁଟିଗଲା, ସେଥିରେ ଛେଚି ରଖିଥିବା ରସୁଣକୁ ଦେଇଦେବା। ଏବେ ରସୁଣ ବି ହେଇଗଲାଣି। ଏବେ ସେଥିରେ କାଟି ରଖିଥିବା ଆଳୁକୁ ଦେଇଦେବା। ଏବେ ଆଳୁ ପକାଇ ନେଲେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ହଳଦୀ ଗୁଣ୍ଡ ପକାଇ ନେବା। ଏବେ ଏସବୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଆଳୁକୁ ଗୋଳେଇ ନେଲେ, ଏବେ ଆଳୁକୁ ଘୋଡ଼ଣୀ ଦେଇ ଦେଇ କିଛି ସମୟ ଆଳୁକୁ ସିଝିବା ପାଇଁ ଛାଡ଼ିବା। ଆଳୁକୁ ଟିକେ ଘୋଡ଼ଣୀ ଖୋଲି ଡାଙ୍ଗେଇ ଦେବା। ଗୋଟେ ସାଇଡ଼୍ ଲାଲ ହେଇଗଲାଣି, ଆଳୁ ସିଝି ନାହିଁ, ଆଉ ଟିକେ ଆଳୁ ସିଝିବ। ଏବେ ଘୋଡ଼ଣୀ ଦେଇ ଆଉ କିଛି ସମୟ ସିଝିବାକୁ ଛାଡ଼ିବା। ଏବେ ଆଉ ଟିକେ ଘୋଡ଼ଣୀ ଖୋଲି ଆଳୁକୁ ଏମିତି ମଝିରେ ମଝିରେ ଗୋଳେଇ ନେଉଥିବେ। ଆଳୁ ଆଉ ଟିକେ ସିଝିବ। ଆଉ ଟିକେ ସମୟ ଘୋଡ଼େଇ ସିଝିବାକୁ ଟିକେ ଛାଡ଼ିବା। ଏବେ ଆଳୁ ସିଝିଗଲାଣି ଭଲ ଭାବରେ। ଏବେ ସେଥିରେ ଖଟା ପାଣିକୁ ଦେଇଦେବା। ଆଗରୁ ଖଟାକୁ ପାଣିରେ କିଛି ସମୟ ଭିଜେଇ ତା ଫୁଟକୁ କାଢ଼ି ଦେଇଥିଲି। ଖଟା ପାଣିକୁ ଦେଇଦେଲେ। ଏବେ ଯେହେତୁ ଖଟା ପାଣି ଦେଲେ, ଏବେ ସେଥିରେ ଟିକେ ଟେଷ୍ଟ ଆସିବା ପାଇଁ ଅଳ୍ପ ଟିକେ ଚିନି ଦେଇଦେବା। ଚିନି ନଦେଲେ ପୁରା ଖଟା ଲାଗିବ। ଆଳୁ ତ ଟିକେ ଖଟା ମିଠା ହେଲେ ଭଲ ଲାଗିବ। ଏବେ ଟିକେ ଗୋଳେଇ ନେବା। ଆଉ କିଛି ସମୟ ଏମିତି ଖଟା ପାଣି ଫୁଟିବାକୁ ଛାଡ଼ିବା। ଏବେ ଖଟା ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ଦେଖନ୍ତୁ ଆଳୁ ଟକ୍ ପ୍ରସ୍ତୁତ ହେଇଯାଇଛି। ଏବେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ ଆଳୁ ଟକ୍ ପ୍ରସ୍ତୁତ ହେଇଯାଇଛି। ମୁଁ ଗୋଟେ ଜାଗାକୁ କାଢ଼ି ଆଣିଛି। ଆପଣମାନେ ବି ଏହି ପ୍ରୋସେସ୍ରେ ଆଳୁ ଟକ୍ ବନେଇ ଖାଆନ୍ତୁ। କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ରହୁଛି, ପୁଣି ଦେଖା ହେବ ନେକ୍ସଟ ରେସିପିରେ। ଧନ୍ୟବାଦ।